ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବାସଭବନରେ ଡ୍ରାଇଭରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଡ୍ରାଇଭର ହେଲେ ଧନଞ୍ଜୟ ପାଣ୍ଡେ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଭଗବାନ ଟାୱାରର ବନ୍ଦ ଘରୁ ମିଳିଲା ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଭୁବନେଶ୍ୱରରେ ପହଞ୍ଚିଲେ ଧନଞ୍ଜୟଙ୍କ ପରିବାର ଲୋକେ। ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲା ହେଲା ଘର। ଏନେଇ ପ୍ରଦୀପ ପୁରୋହିତଙ୍କୁ ପଚାରିଯିବାରୁ ସେ କହିଥିଲେ, ଗତ ରାତିରେ ଡ୍ରାଇଭରଙ୍କ ସହ ମୁଁ କଥା ହୋଇଥିଲି। ମୁଁ ଦିଲ୍ଲୀରୁ ଫେରିବା ପରେ ମୋତେ ସକାଳୁ ଏୟାରପୋର୍ଟରୁ ନେବା ପାଇଁ ସେ ଆସିବା କଥା, କିନ୍ତୁ ସେ ଫୋନ୍ ରିସିଭ୍ କଲେନି।
4 ତାରିଖରେ ମୁଁ ଦିଲ୍ଲୀ ଯାଇଥିଲି ଏବଂ ତା ସହ କଥା ହେଇକି ଯାଇଥିଲି ଯେ ମୁଁ ଫେରିବି 6 ତାରିଖ ସକାଳେ 7:30ରେ ଏୟାରପୋର୍ଟକୁ ସେ ଆସିବା। ସେ ଏଠି ଘରେ ଥିଲା ସେ। ଏବଂ କାଲି ପରଦିନ ବି କଥା ହେଇଥିଲି, କାଲି 1ଟାରେ କଥା ହେଲି ତା ସହ। ତାକୁ ପଚାରିଲି କେମିତି ଖାନା ପିନା ଠିକ୍ ଅଛି, ଆଉ କିଏ ଫୋନ୍ ଫାନ୍ କରିଥିଲେ, କ'ଣ ଖବର ଟବର ପଚାରିଲି ତାକୁ। ସେ କହିଲା, ନାଇଁ ଠିକ୍ ଅଛି ଆଜ୍ଞା, ଆଉ ତୁମେ 7:30ରେ? ହଁ, ମୁଁ ତ 7:30ରେ ଜାଣିଛି, 7:30ରେ ପହଞ୍ଚିଯିବି ଏୟାରପୋର୍ଟ। ତାପରେ ଭୋରରୁ ଓଡ଼ିଶା ନିବାସରୁ ଆମେ 4:15ରେ ଫ୍ଲାଇଟ୍ ଥିଲା ଆମର, 5:15ରେ ହେଲା, 3ଟାରୁ ଉଠିଲୁ, 4ଟା 4:30ରେ ଫୋନ୍ କଲି ତାକୁ। 8-10 ଥର ଫୋନ୍ ହେଲା, ରିଙ୍ଗ ହେଲା, ଉଠେଇଲାନି। ତ ମୁଁ ଭାବିଲି ସକାଳୁ ଶୋଇ ପଡ଼ିଥିଲି। ତାପରେ ଭୁବନେଶ୍ୱର ଏୟାରପୋର୍ଟରେ 7:30ରେ ପହଞ୍ଚିଲୁ ଆମେ। ଏୟାରପୋର୍ଟରୁ ତାପରେ ବହୁତ ଥର ଫୋନ୍ କଲି, 8 ଥର 10 ଥର ଫୋନ୍ ହେଲା, ଫୋନ୍ ଉଠେଇଲାନି। ମୋତେ ଟିକେ ଡାଉଟ୍ ଲାଗିଲା, ସେ ଗୋଟେ ଫୋନ୍ ଉଠେଇଦିଏ ଏବଂ ସେ ଜାଣିଛି ମାନେ ସେ ଗାଡ଼ି କେବେ ଇଏ କରିବା, ଫୋନ୍ ରିସିଭ୍ କରିବା କଥା ନଥିଲା। ତାପରେ ମୁଁ ଅନ୍ୟ ଜଣେ ଦୁଇ ଜଣଙ୍କୁ ଆମ ସାଙ୍ଗମାନଙ୍କୁ କହିଲି, ଯେଉଁମାନେ ଥିଲେ ଆମ ସାଥି, ତୁମେ ଧୈର୍ଯ୍ୟ ଟିକେ ଲଗାନ୍ତୁ, ସେ ଉଠଉନି ମୋ ଫୋନ୍, ଆସିବା କଥା ଏୟାରପୋର୍ଟକୁ। ସେମାନେ କହିଲେ, ନାଇଁ ଦାଦା, ଉଠଉନି ଆମର ଫୋନ୍। ତାପରେ ମୋ ସହ ଆମ ବିଶୁ ଭାଇ, ବିଶ୍ୱଜିତ ସ୍ୱାଇଁ, ଯିଏ ଆମ କୃଷକ ମୋର୍ଚ୍ଚାର କୋଷାଧ୍ୟକ୍ଷ, ଆମେ ଦୁଇ ଜଣ ଦିଲ୍ଲୀ ଯାଇଥିଲୁ। ସେ ତାଙ୍କ ଗାଡ଼ି ଡାକିଲେ, ତାଙ୍କ ଗାଡ଼ିରେ ଆମେ ଏକା ସାଥିରେ ଆସିଲୁ। ତାପରେ ବିଶୁ ଭାଇକୁ ମୁଁ ଚାଲ ଯିବା ଉପରକୁ, ସେ କାହିଁକି ଉଠିଲା କାହିଁକି ଉଠାଇଲେ ଦେଖିବା। ଆସିଲା ବେଳକୁ ଭିତରେ ସେ ଶୋଇଛି, କବାଟ ଦେଇକି, କବାଟ ଦିଆହେଇଛି, ଭିତରେ ଶୋଇଛି। କବାଟ ଯେତେ ବାଡ଼େଇଲେ ବି ସେ ଉଠିଲାନି। ସିକ୍ୟୁରିଟି ବାଲା ସମସ୍ତେ ଆସିଲେ, ଏଠି ଆମ ଯେଉଁ କାମାକ୍ଷା ଭାଇ ଅଛନ୍ତି ସେକ୍ରେଟାରୀ, ସେ ସମସ୍ତେ ଆସିଲୁ, କବାଟ ବାଡ଼େଇଲୁ। ତାପରେ ଭାବିଲୁ ଯେ କ'ଣ ହେଇଥିବ କ'ଣ ନାହିଁ, ଆମେ କାହିଁକି ଦେଖି କବାଟ ଭାଙ୍ଗିବ, ଆମେ ପୋଲିସକୁ ଇନଫର୍ମେସନ୍ କଲୁ। ଲକ୍ଷ୍ମୀସାଗର ଥାନା ପୋଲିସକୁ ଇନଫର୍ମେସନ୍ କଲା, ପୋଲିସ ଅଧିକାରୀମାନେ ଆସିଲେ। ଆସିକି ଗୋଟେ କବାଟ ପହିଲା ଭଙ୍ଗାଗଲା, ସେଟା ଭାଙ୍ଗିକି ଭିତରକୁ ପଶିଲୁ। ତାପରେ ସେ ଯେଉଁ ରୁମ୍ରେ ରହୁଛି ସେଠି ଆମ ଡ୍ରାଇଭର, ଆମର ପିଏ, ଏମାନେ ସମସ୍ତେ ସେ ରୁମ୍ରେ, ଅଫିସଟା ମୋର ସେଠି ରହନ୍ତି ସେ। ତ ତାପରେ ସେ ଘର ବି ଲକ୍ ଅଛି, ସେ ଭିତରେ ଶୋଇଛି, ଟିଭି ଚାଲିଛି, ଭିତରେ ଶୋଇଛି। ତାପରେ ଫାଙ୍କାରେ ଟିକେ ପୋଲିସ ଅଧିକାରୀମାନେ ଦେଖିଲେ, କହିଲେ ନାଇଁ ତ ସେ ତ ପଙ୍ଖାରେ ଝୁଲୁଛି। ତାପରେ କହିଲେ ଯେ ନାଇଁ, ଆମେ କାହିଁକି ରିସ୍କ ନେବା, ଆମେ କାହିଁକି ଗୋଟେ ତା ପରିବାର ଲୋକକୁ ଡକାଇବା ଆଉ ସେମାନଙ୍କ ସାମ୍ନାରେ ଆମେ ଇଏ କରିବା। ତ ଆଜି ତ ସେଇ ହିସାବରେ ପରିବାର ଲୋକ ଆସିଲା ପରେ ଏବେ ପୋଲିସ ଅଧିକାରୀମାନେ ଆସିଛନ୍ତି। ଆଉ ମୁଁ ତ ବିଶେଷ ଭାବେ ମର୍ମାହତ, ସେ ଏଭଳି ପିଲା ନଥିଲା। ସେ କେବଳ ମୋର ଯେଉଁ 9 ବର୍ଷ ଧରିକିରି ମୋ ଗାଡ଼ି ଚଲାଉନଥିଲା, ସାରଥୀ ହିସାବରେ ନଥିଲା, ସେ ସବୁ ପ୍ରକାର ରାଜନୀତିକ କାର୍ଯ୍ୟକଳାପରେ ସକ୍ରିୟ ଭୂମିକା ନେଉଥିଲା ଛୋଟ ଛୋଟ ଭାଇ ହିସାବରେ। ତ ଏଭଳି ସେ ସୁଇସାଇଡ଼୍ କରିବ ଏଭଳି ବି କେବେ ମୁଁ ଭାବନା ନଥିଲା ତା ମସ୍ତିଷ୍କରେ କେଉଁଠି ଆସିବ, କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲା, କେଉଁ କାରଣ। ପୋଲିସ ତ ଆସିଛନ୍ତି, ତଦନ୍ତ କରୁଛନ୍ତି। ମୋତେ ଲାଗୁଛି ପୋଲିସ ଇନକ୍ୱାରି କଲା ପରେ କେଉଁ ପରିସ୍ଥିତିରେ ସେ ଏଭଳି କାମ କଲା ନା କ'ଣ ଘଟଣା, ସେ ତାର ତଥ୍ୟ ପଦାକୁ ଆସିବ, ପଦାକୁ ଆସିବା କଥା।
ମୁଁ ଅନ୍ୟ ଏକ ଗାଡ଼ିରେ ଆସି ପହଞ୍ଚିବା ପରେ କବାଟ ବାଡ଼େଇଥିଲି। ସେ କବାଟ ନ ଖୋଲିବାରୁ ପୋଲିସକୁ ଜଣାଇଥିଲି। ପରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଏବେ ତାଙ୍କ ପରିବାର ଲୋକେ ଆସୁଛନ୍ତି। ପୋଲିସର ତଦନ୍ତରେ ସବୁ ସ୍ପଷ୍ଟ ହୋଇଯିବ।
ଖବର କେତେବେଳେ ପାଇଲେ?
ଆମେ 9 ବଜେ।
କାଣା ଖବର ପାଇଲେ?
ଶୋଇছে ଆଉ କବାଟ ଦିଆହେଇଛି।
ତାପରେ?
ତ ଦେଖି ଆମ
ଏବେ ଆସିଲା ପୂର୍ବରୁ ଜାଣିଥିବ ଏନ୍ତା ହେଇଛି ବୋଲି?
ଆସିଲା ପୂର୍ବରୁ ଗେଟ୍ ଖାଲି ଖୋଲିଲେ ଜାଣିବୁ।
ଏବେ କାଣା ଲାଗୁଛି?
ଆମେ କାଣା ଲାଗା, ମରିଗଲା।
କାହିଁ ଲାଗି ହେଇଥିବା ବୋଲି ଭାବୁଛ?
କେନ୍ତା ଜାଣୁଛୁ ଆମେ କେନ ହେଇଥିଲା କାଣା ଏନ୍ତା ହେଇଗଲା।
କାଣା ଅସୁବିଧା ଥିଲା କାଇଁ?
ଅସୁବିଧା।
ଚିନ୍ତାରେ ରହୁଥିଲା କାଇଁ? ପାରିବାରିକ କିଛି ଅସୁବିଧା?
ନେଇ।
ଘରେ କଥା ଲାଗିଥିଲା କାଲି?
ହଁ, କାଲି ମନ ଲାଗିଥିଲା।
ତମ ସାଙ୍ଗେ କଥା ହେଇଥିଲା, କ'ଣ କହୁଥିଲେ?
ମୁଁ ବି କରାଯିନି ଯେ ଗାଡ଼ି ଚଲାଉଛି, କେତେ ଘଣ୍ଟା ହେଲା? ମୁଁ 48 ଘଣ୍ଟା ହେଲା। ହଁ, ଦିନେ 2 ଦିନ କରାଯିବ ଯେନ୍ତା ସେ କହିଥିଲା।
କେତେବେଳେ?
କାଲି 7 ବଜେ।
ସନ୍ଧ୍ୟା 7 ବେଳେ। ଆଉ କାହା ସାଙ୍ଗେ ଘରେ କଥା ଲାଗିଥିଲେ?
ଆଉ ମୁଁ ଏକଲା, ମୁଁ ବ୍ୟାଗ୍ ମାଗିଥିଲି, ବ୍ୟାଗ୍ ମାଗିଥିଲି, ବ୍ୟାଗ୍ ପକେଇଥିଲି।
ଆଜ୍ଞା।
ବେଗ୍ ମାନେ ନେଇଥିଲି, ବୈଦପାଲି ଖୋଲୁଥିଲି ଆଜ୍ଞା, ବୈଦପାଲି ଘରକେ ଆସନ୍ ଯେ ସେନ ଫୋନ୍ କଲା ଯେ ମୁଇଁ ଅଟକିନି ଆଉ କଥା ହେଲି।
ହଁ। କାଣା କହିଲେ?
କେନ୍ ଯିବ ବୋଲା, ମୁଇଁ ବୈଦପାଲି ଯାଇଥିନୁ, ଗାଡ଼ି ଛୁଟି ଦେଲ କାଁ ବୋଲା। ହଁ, ଗାଡ଼ି ଛୁଟି ଦେନୁ ନ। କେତେ ଘଣ୍ଟା ହେଲା ବୋଲା, 29 ଘଣ୍ଟା ହେଲା। ହଁ, ଠିକ୍ ଅଛି, ମୁଇଁ ଯାଉଛେଁ 3 ଦିନ ପରେ।
କାଣା ଡାଉଟ୍ କରୁଛ, କାଣା ଲାଗି କରିଥିବ କାଣା?
ଆଉ କାଣା ଡାଉଟ୍ କରମୁ ଆଜ୍ଞା, ବାଢ଼େଇଥିଲେ କାଣା ଡାଉଟ୍ କରମୁ? ଡାଉଟ୍ କଲେ କେନ ଭର୍ତ୍ତି ହେଇବା କାଣା?
କିଛି ତ ମନକୁ ଆସୁଥିବ ଆପଣଙ୍କର କି କାହିଁକି ଏମିତି ହେଲା?
ନାଇଁ, କିଛି ମନେ ନାହିଁ ଆଜ୍ଞା, ମୋର ତ କଥା କହିବାର ଶକ୍ତି ନାଇଁ, କାଣା କରିବି?
ଘରେ କିଏ କିଏ ଅଛନ୍ତି?
ମୋର୍ ବାପା, ମୋର୍ ମା। ହଁ, ଅଛନ୍, ଝିଅଟେ ଅଛି, ଝିଅଟେ ଅଛି।
ତାଙ୍କର ସ୍ତ୍ରୀ ଅଛି? ସ୍ତ୍ରୀ ଆଁ? ଆଚ୍ଛା।
ଗୋଟାଏ ଝିଅ ନା ପୁଅ ଅଛି?
ଝିଅ ଗୋଟେ ଆଜ୍ଞା।
କିଛି ରାଜନୀତି ଇସ୍ୟୁ ଅଛି?
ନାଇଁ,
ରାଜନୀତିରେ କିଛି?
କିଛି ଅସୁବିଧା ନାହିଁ ଆଜ୍ଞା, ଭଲ୍ କରି ଆସୁଥିଲା, ଭଲ୍ କରି ଚଲେଇ ଚୁଲା ଯାଉଛନ୍ତି ଦାଦା।
କିଏ କିଏ ଆସିଛନ୍ତି ଆଜି ପରିବାରର କିଏ କିଏ?
ଆଜ୍ଞା, ମୋର୍ ବର୍ଷରାଟେ ଆଉ ମୋର୍ ସାଙ୍ଗ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୁମାନ ଟିଭି।